ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଶ୍ରୀ ପଦ୍ମଚରଣ ଦାସ, ଭଞ୍ଜନଗରର ବାସିନ୍ଦା। ବାଲ୍ୟ ଜୀବନ ଭଞ୍ଜନଗରରେ କଟିଛି। ଆଉ ମୁଁ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିଙ୍କର ଅନୁରୋଧ କ୍ରମେ ଭଞ୍ଜନଗର, ଘୁମୁସର, ରସୁଲକୋଣ୍ଡାର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଆଗାମୀ ଭବିଷ୍ୟତ ଏ ବିଷୟରେ କିଛି କହିବି।
କୁହନ୍ତୁ। ତାହେଲେ ଆପଣ ଭଞ୍ଜନଗରର ଜନ୍ମସ୍ଥାନ, ବର୍ତ୍ତମାନ ବ୍ରହ୍ମପୁରରେ ରହୁଛନ୍ତି।
ଆଜ୍ଞା।
ଆପଣ ତ ଭଞ୍ଜନଗର ସମ୍ବନ୍ଧରେ କିଛି ଅଧିକା ଜାଣିଛନ୍ତି, ସେ ସମ୍ବନ୍ଧରେ କିଛି କୁହନ୍ତୁ। ତାର ଉନ୍ନତି ପାଇଁ କ'ଣ ଆବଶ୍ୟକତା ରହିଛି, କ'ଣ କ'ଣ ଉନ୍ନତି ରହିଛି?
1967 ମସିହାରୁ 2007 ମସିହା ପର୍ଯ୍ୟନ୍ତ ମୁଁ ଭଞ୍ଜନଗରରେ ମୋର ଶୈଶବ, ଯୌବନ ଆଉ ପ୍ରୌଢ଼ ଜୀବନ ଅତିବାହିତ ହୋଇଛି। ଆମର ସାଙ୍ଗଠନିକ ଜୀବନ, ସାମାଜିକ ଜୀବନ ସେଠାରୁ ହିଁ ଉଦ୍ଭବ ହୋଇଛି। ବହୁତ ଘାତ ପ୍ରତିଘାତ ଭିତରେ ମୁଁ ଦେଖିଛି ଭଞ୍ଜନଗରର ଯେଉଁ ରୂପ ଆଉ ଆଜିର ରୂପ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି। ଯିଏ 50 ବର୍ଷ ତଳେ ଭଞ୍ଜନଗରକୁ ଦେଖିଥିଲା, ସେ ଯେଉଁ ୟୁରୋପିଆନ ଢାଞ୍ଚାର ଯେଉଁ ଆର୍ଚ ଗୁଡ଼ିକ ଆଉ ନାହିଁ। ବଡ଼ଦାଣ୍ଡ ଯେଉଁଟା ମେଇନ୍ ରୋଡ଼, ଠାକୁରାଣୀ ପଡ଼ିଆ ଠୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ନବୀକରଣ ହେଇଛି, ବହୁତ ଓସାର ହେଇଛି। ଏହା ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଭଞ୍ଜନଗର ପାଇଁ।
ଭଞ୍ଜନଗର ଆପଣଙ୍କର ରସଲକୁଣ୍ଡା ନାମରେ ପରିଚିତ ଥିଲା।
ଆଜ୍ଞା।
ବର୍ତ୍ତମାନ ଭଞ୍ଜନଗର ନାମକରଣ ଅନ୍ତରାଳରେ କ'ଣ ରହିଛି?
ଭଞ୍ଜନଗର ନାମକରଣର ଯଥାର୍ଥତା, ଭଞ୍ଜବଂଶୀୟ ରାଜାମାନେ ଯେଉଁ ଶାସନ କରୁଥିଲେ, ଘନ ଭଞ୍ଜ, ଶ୍ରୀକର ଭଞ୍ଜ, ନୀଳକଣ୍ଠ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଇ ଭଞ୍ଜ ନାଁକୁ ନେଇକରି 1960-61 ମସିହାରେ ବିଜୁବାବୁ ଭଞ୍ଜନଗର ନାମରେ ନାମକରଣ କଲେ।
ଧନ୍ୟବାଦ।
ଇଏ ବର୍ତ୍ତମାନର କଥା, କିନ୍ତୁ ତା ପୂର୍ବରୁ ଗମ ସର ଦୁଇଟା ଆଦିବାସୀର ନାମକରଣ ଉପରେ ଘୁମୁସର ହେଇଛି, ଯେଉଁଟାକି ଶଶିଭୂଷଣ ତିଆଡ଼ି ବରିଷ୍ଠ ଆଇନଜୀବୀଙ୍କର ଯେଉଁ କନ୍ଧଲ୍ୟାଣ୍ଡ ବୋଲି ଗୋଟେ ବହି ଇଂଲିଶରେ ଲେଖିଛନ୍ତି, ସେଥିରେ ଅତି ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି କନ୍ଧଲ୍ୟାଣ୍ଡ ଇନ୍ ଓଡ଼ିଶା। ତାପରେ ମାଗୁଣୀ ଦାସଙ୍କର ରକ୍ତରଞ୍ଜିତ ଘୁମୁସର ଓଡ଼ିଆ ସାହିତ୍ୟ ଉପରେ ସିଏ ଲେଖିଛନ୍ତି। ତେଣୁ ତାହାକୁ ଆମେ ଯଦି ଯିବୁ ସେଇ ଘୁମୁସର ଆଉ ରସଲକୁଣ୍ଡା ବିଷୟରେ ତ ବହୁତ ଲମ୍ବା ହେବ, ତା ଉପରେ ଆମେ ଅନ୍ୟ ସମୟରେ ଆଲୋଚନା କରିବା। କିନ୍ତୁ ଘୁମୁସରର ଯଥାର୍ଥତା ରସଲକୁଣ୍ଡା। ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଥିଲା, ବ୍ରିଟିଶ ସମୟର କଥା ମୁଁ କହୁଛି, ସେ ମାଡ୍ରାସ ସମୟରେ ଏଇ ଯେଉଁ ଗଞ୍ଜାମ ଜିଲ୍ଲା, ଅବିଭାଜିତ ଗଞ୍ଜାମ ଜିଲ୍ଲା, ଘୁମୁସର ସବୁ ମାଡ୍ରାସର ଶାସନାଧୀନ ଥିଲା। ତେଲୁଗୁ ଲିପିରେ ଅଫିସ କାର୍ଯ୍ୟ ଚାଲୁଥିଲା। ସେ ସମୟରେ ରସୁଲ ସାହେବ ତାଙ୍କ ନାଁ, ରସୁଲ ସାହେବଙ୍କର ଶାସନ ସମୟରେ କୋଣ୍ଡାର ଅର୍ଥ ପର୍ବତ, ଗିରି, ପାହାଡ଼। ଭଞ୍ଜନଗରର ମଧ୍ୟସ୍ଥ ଯେଉଁ 15ଟି ୱାର୍ଡ଼ ଅବସ୍ଥିତ ରସଲ କୁଣ୍ଡା ଭଞ୍ଜନଗର, ତାର ପୂର୍ବ ଆଉ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବାହିତ ଲୋହରାଖଣ୍ଡି ନଦୀ, ତା ମଧ୍ୟସ୍ଥ ଗାନ୍ଧୀ କୈଳାସ ପର୍ବତ ବିଦ୍ୟମାନ। ତେଣୁ ସେଇ ନାମାନୁସାରେ ରସୁଲ କୋଣ୍ଡା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାହା ଭଞ୍ଜନଗରରେ ପରିଣତ ହେଲା। ସରକାରୀ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଭିନ୍ୟୁ ମ୍ୟାପ୍ରେ ଗାମୁଣ୍ଡି ଆଉ ଲାଲସିଙ୍ଗି ଥିଲା। ଏଇ ଯେଉଁ ବନ୍ଦୋବସ୍ତ ସେଟଲମେଣ୍ଟ ଅଧୀନରେ ଯେଉଁ କାର୍ଯ୍ୟ ଚାଲେ 30 ବର୍ଷରେ ଥରେ, ଏଇ 2013ଠୁ 17 ମସିହା ଭିତରେ ତାର ନାମକରଣ ଭଞ୍ଜନଗର ହୋଇଛି ରେଭିନ୍ୟୁ ମ୍ୟାପ୍ରେ। ତା ଆଗରୁ ଭଞ୍ଜନଗର ବୋଲି ରାଜସ୍ୱର କିଛି ନଥିଲା। ଇଏ ଦୁଃଖ ଆଉ ପରିତାପର ବିଷୟ।
ଠିକ୍ ଅଛି, ଆପଣଙ୍କର ପ୍ରାକୃତିକ ବିଭବ ସମ୍ବନ୍ଧରେ କିଛି କୁହନ୍ତୁ ଭଞ୍ଜନଗର ଏରିଆରେ।
ପ୍ରାକୃତିକ ବୈଭବ ଭରପୁର ସୁଯୋଗ ଅଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଉତ୍ତରରେ କଳିଙ୍ଗା ଘାଟ ଯେଉଁ ପର୍ବତମାଳା, ବାପାଙ୍ଗୀ ମନ୍ଦିର ଯେଉଁଟାକି ଡହ ପ୍ରୋଜେକ୍ଟ ହେଇଛି, ସେ ଭିତରେ ଅଛି ବାପାଙ୍ଗୀ ପାହାଡ଼ ଆଉ ସାଧୁ ସନ୍ଥ ମଠ ମନ୍ଦିରାଧୀଶ, ପ୍ରାକୃତିକ ସବୁଜ ନିର୍ମଳ ପରିବେଶ ଭରା। ପୁନର୍ବାର ଧ୍ରୁବଙ୍କର ଯେଉଁ ତପସ୍ୟା ସ୍ଥଳୀ ଅଛି ଜଗନ୍ନାଥ ପ୍ରସାଦ, ସେଠାରୁ 27 କିଲୋମିଟର। ଏଇ ଯେଉଁ ଅଞ୍ଚଳ ଭରପୁର ସୁଯୋଗ ଅଛି। ଆଉ ଘୁମୁସରରେ ଜଗନ୍ନାଥ ମନ୍ଦିର, ସର୍ବାଧିକ ଜଗନ୍ନାଥ ମନ୍ଦିର ବିଦ୍ୟମାନ, ଯେଉଁ ରାଜାମାନେ କରିଥିଲେ, ତାର ଟ୍ରଷ୍ଟି ପୂଜକମାନେ ଚଲେଇଛନ୍ତି। ଆଗାମୀ ଦିନରେ ଏହାକୁ ପୁନର୍ଜୀବିତ କରିବା ପାଇଁ ପୁଞ୍ଜିର ଆବଶ୍ୟକ ଅଛି। ଆଉ ବର୍ତ୍ତମାନ ଏଇ ସୁଯୋଗ ସୃଷ୍ଟି କରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରାମ ନୂଆଗାଁ, ସେ ଗାନ୍ଧୀ କୈଳାସ ପର୍ବତଠୁ ମୋଟେ 3 କିଲୋମିଟର, ବଡ଼ ନଦୀ ଅବବାହିକା କୂଳରେ ଅବସ୍ଥିତ। ଯେଉଁ ବଡ଼ ନଦୀ ଲୋହରାଖଣ୍ଡି ଆଉ ଋଷିକୁଲ୍ୟାରେ ମିଶି ବଙ୍ଗୋପସାଗରରେ ପତିତ ହେଇଛି, ସେ ନଦୀ କୂଳରେ ଆମର ଭଞ୍ଜ ରାଜାମାନଙ୍କର ଯେଉଁ ଶାସନ ଥିଲା, କୃଷ୍ଣ ଶରଣପୁର, ଲକ୍ଷ୍ମୀ ଶରଣପୁର, କୁଲାଗଡ଼ ଇତ୍ୟାଦି ଯେଉଁ ଗ୍ରାମମାନଙ୍କରେ ତାର ପ୍ରାକୃତିକ ବୈଭବ ଭର୍ତ୍ତି ହେଇ ରହିଛି।
ହଁ, ଠିକ୍ ଅଛି।
ନଦୀ ଅବବାହିକା ଗ୍ରାମ ଗୁଡ଼ିକ।
ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ସମ୍ବନ୍ଧରେ କିଛି କୁହନ୍ତୁ, ଯୋଉଟାକି ତାହା ବହୁତ ପ୍ରସାରିତ ହେଉଛି।
ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଇଏ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଚଳଚଞ୍ଚଳ ସୃଷ୍ଟି କରିଛି, ଯାହାକି ବିଡ଼ିକା ନାମରେ ଭଞ୍ଜନଗର ଇରିଗେସନ ଡିଭିଜନ କଲଚରାଲ ଆସୋସିଏସନ ନାମରେ ନାମିତ ଯେଉଁ ସଂଗଠନ ସେଇ ଦାୟିତ୍ୱ ନେଇଛନ୍ତି। ତାହାକୁ ବଡ଼ ଆକ୍ୱାରିୟମ ଅଛି। ଯେଉଁ ପୁରୁଣା ଘାଇ 1898 ମସିହାରେ ନିର୍ମିତ ବ୍ରିଟିଶ ସମୟର ରସୁଲକୁଣ୍ଡା ଘାଇ, ଭଞ୍ଜନଗର ରିଜର୍ଭାୟର, ତାହାର ପାଦ ଦେଶରେ ବିଜୁ ପଟ୍ଟନାୟକ ଉଦ୍ୟାନ ଅବସ୍ଥିତ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ସେହି ଉଦ୍ୟାନ ନବୀକରଣ ହୋଇଛି। ଆମେ ଯେତେବେଳେ ବୋଟିଂ କରିବାକୁ ଯାଉଥିଲୁ 71 72 ମସିହାରେ, ସେତେବେଳକୁ ଏତେ ବଡ଼ ହୁଡ଼ା ନଥିଲା। ଏ ହୁଡ଼ା ବର୍ତ୍ତମାନ ହେଇଛି। ତାର ତଳେ ତଳେ ସବୁ ଟ୍ରେନ୍ ଲାଇନ୍, ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଖେଳଣା, ପୁଷ୍କରଣୀ ଇତ୍ୟାଦି ଇତ୍ୟାଦି ହୋଇଛି। ଆଉ ତାର ଉପର ଯେଉଁ ପାହାଡ଼ ଅଛି, ବେଲେଶ୍ୱର ମହାଦେବ ସେଠାରେ ଅବସ୍ଥିତ, ତାହାକୁ ବି ଏବେ ନବୀକରଣ କରାଯାଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଭିତ୍ତିଭୂମି ଛିଡ଼ା ହେଇଛି ଆଜି।
ଲୋକକଳା ସମ୍ବନ୍ଧରେ କିଛି କୁହନ୍ତୁ।
ସିଏ ଲୋକକଳା ଓଡ଼ିଶାର ଯେତେବେଳେ କି ପ୍ରଥମ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ ପୂର୍ବରୁ ବ୍ରିଟିଶ ସୈନ୍ୟମାନଙ୍କ ବିରୁଦ୍ଧରେ ଶକରା ବିଷେଇ ଆଉ ଦୋହରା ବିଷେଇ, ସେଇମାନଙ୍କର ଯେଉଁ ଶୌର୍ଯ୍ୟ ଭୂମି, ସିଏ ମଧ୍ୟ ଅବସ୍ଥିତ ସେ ଲୋହରା ଖଣ୍ଡି ନଦୀ ତଟରେ। ବାହାଡ଼ାପଦର, ଯୋଗୀମାରି, ରାଜକୁଣ୍ଡ ଏ ପ୍ରକାର ନାମକରଣ ଯେଉଁଟାକି ଜନପଦ ଗୁଡ଼ିକ ଅବସ୍ଥିତ। ନଦୀର ଅପର ପାର୍ଶ୍ୱରେ ବଡ଼ କୋଦଣ୍ଡା, ଟୋକାଗଣ୍ଡା, ଶାର୍ଦ୍ଦୁଳ, ଡହ ପ୍ରୋଜେକ୍ଟ ଆଉ ବାପାଙ୍ଗି ଅବସ୍ଥିତ। ସେଠାରୁ ମୋଟେ 14 କିଲୋମିଟର। ଗ୍ୟାଲେରୀ, ରୁଢ଼ାପଦର ଆଉ ନୟାଗଡ଼କୁ ଯିବାକୁ ଯେଉଁ ରାସ୍ତା, ଦଶପଲ୍ଲା ଅଞ୍ଚଳ, ସେଠାରୁ 60 କିଲୋମିଟର। ଇତିମଧ୍ୟସ୍ଥ ଏଇ ଯେଉଁ ଜାଗାରେ ପୁନର୍ବାର ଜଳସେଚନର ଗୋଟିଏ ପ୍ରକଳ୍ପ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାହା ଆରମ୍ଭ ହେଇଥିଲା। ସେଇ ଜଳସେଚନ ପ୍ରକଳ୍ପରୁ କୃଷିଜୀବୀମାନେ କିଛି କିଛି ବେନିଫିଟ୍ ପାଉଛନ୍ତି। କିନ୍ତୁ ନ୍ୟାଚୁରାଲ ସରପ୍ଲସ୍ ନଥିବା ଯୋଗୁଁ 1999 ମସିହା, 89 ମସିହାର ଯେଉଁ ବନ୍ୟା ବିତ୍ପାତି ହେଲା, ତାର ଚାରୋଟି ଯାକ ଗେଟ୍ ଖୋଲାଗଲା। ଚାରୋଟି ଯାକ ଗେଟ୍ ଖୋଲାଯିବା ଯୋଗୁଁ ଲୋହରାଖଣ୍ଡି ନଦୀ ଜଳ, ବର୍ଷା ଜଳ ସମସ୍ତ ମିଶି ସହର ଭିତରେ ସେ ପାଣି ପଶି ଯାଇଥିଲା। ସେତେବେଳକୁ ଆମେ ଆତଙ୍କିତ ଅବସ୍ଥାରେ ଥିଲୁ। ଇଏ 30-35 ବର୍ଷ ତଳର କଥା, ନୂତନ ଭାବରେ ନିର୍ମାଣ ହୋଇଥିଲା। ସେଇ ସମୟରେ ମୋର ମନେ ପଡ଼େ, ଡହ ଡ୍ୟାମ୍ ସିରିୟସନେସ୍ ଇରାଡିକେସନ୍ କମିଟି ନାମକ ଏକ କମିଟି କରି କେନ୍ଦ୍ରର ଯିଏକି ଜଳସେଚନ ବିଭାଗର ସଚିବ ଯେତେବେଳେ ଆସିଥିଲେ, ଆସିକା ଚିନିକଳ ଠାରେ ଯେଉଁ ଅଛି ଅବସ୍ଥିତ ବଙ୍ଗଳାରେ ତାଙ୍କୁ ଦିଆହେଇଥିଲା ଯେ ତାର ପ୍ରାକୃତିକ ଉପାୟରେ ଜଳ ନିଷ୍କାସନ ପ୍ରଣାଳୀ କରାଯାଉ। ତାହା ମଧ୍ୟ ଢଉମୁଣ୍ଡିଆ ପଟେ ବର୍ତ୍ତମାନ ହେଇଛି। ଆଉ ସେତେବେଳକୁ MDN Sahu ନିର୍ବାହୀ ଅଧିକାରୀ ଯନ୍ତ୍ରୀ ଥିଲେ, ଯିଏକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ମଧ୍ୟ ଆମେ କହିଥିଲୁ। ଆଉ ରେଳ ଲାଇନ କଥା ମଧ୍ୟ ସେଇ ସମୟରୁ ହିଁ ଉଦ୍ଭବ ହେଇଥିଲା।
ଠିକ୍ ଅଛି। ଆପଣଙ୍କର ଭଞ୍ଜନଗର ଏରିଆ ପଶୁ ନାଚ, କଣ୍ଢେଇ ନାଚ ଏବଂ ଭାଷା ସାହିତ୍ୟ ପାଇଁ ପ୍ରସିଦ୍ଧ। ଏକଥା ସମ୍ବନ୍ଧରେ ଆପଣଙ୍କର କିଛି ମତ ରଖନ୍ତୁ।
ଆଜ୍ଞା, କଣ୍ଢେଇ ନାଚ ଯାହାକି ବଡ଼ କୋଦଣ୍ଡା ପ୍ରସିଦ୍ଧ। ସୂଚନା ଓ ଲୋକ ସମ୍ପର୍କ ବିଭାଗ ସବୁବେଳେ ନିମନ୍ତ୍ରଣ କରନ୍ତି। ତାପରେ ପରେ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ଆମେ ବିଶ୍ୱଜନନୀ କଳା ପରିଷଦ ନାମରେ ଏକ କଳା ପରିଷଦ କରିଥିଲୁ। ସେତେବେଳକୁ ଆମର ବୟସ 19 ବର୍ଷ ଥିଲା। 1978 ମସିହା, 79 ମସିହାର କଥା। ସେ ମାଧ୍ୟମରେ ମଧ୍ୟ ଆଜି ଦେଶ ବିଦେଶକୁ ଯାଇ ପଶୁମୁଖା ନୃତ୍ୟ, ଯାହାକି ଜନସଚେତନତା ପାଇଁ, ଜଙ୍ଗଲ ସୁରକ୍ଷା ପାଇଁ, ଆଉ ଶିବ ପାର୍ବତୀ, ଦଣ୍ଡକାଳୀ, ଆମର ଦଶଭୁଜା ଯେଉଁ ଦୁର୍ଗା, ନବଦୁର୍ଗା ଇତ୍ୟାଦି ଖେଳ କରାଯାଏ। ଖଲାସି ସାହି ଯେଉଁଟା ବର୍ତ୍ତମାନ ରେଡ଼କ୍ରସ୍ ରୋଡ଼ ଅଛି, କଣ୍ଢେଇ ନାଚ ଅଛି। ଭେଜିପୁଟର ଯିଏ ନାରାୟଣ ମହାରଣା, ସିଏ ମଧ୍ୟ ଉଜ୍ଜୀବିତ ରଖିଛନ୍ତି। ଆଉ ଦାସକାଠିଆ ପାଲା ମଧ୍ୟ ପ୍ରତ୍ୟେକ ଗ୍ରାମେ ଗ୍ରାମେ ବିଦ୍ୟମାନ। ଲୋକକଳାକୁ ବଞ୍ଚେଇକି ରଖିଛି ଏ ଭଞ୍ଜନଗର ଅଞ୍ଚଳ।
ତା ବାଦେ ଆପଣଙ୍କର ଭଞ୍ଜ ସାହିତ୍ୟ ପାଇଁ ଆପଣ ଘୁମୁସର ପ୍ରସିଦ୍ଧ, ଏକଥା ସମସ୍ତେ ଜାଣିଛନ୍ତି। ଏବେ ବି ଭଞ୍ଜ ସାହିତ୍ୟ ଆଲୋଚନା ହୁଏ କି ନାହିଁ?
ଭଞ୍ଜ ସାହିତ୍ୟ ପରିଷଦ ନାମରେ ଏକ ହଲ୍ ଅଛି ମେଇନ୍ ରୋଡ଼ରେ। ସ୍ୱର୍ଗତ ଲୋକପ୍ରିୟ ନେତା ଶ୍ରୀ ସୋମନାଥ ରଥ ସ୍ଥାୟୀ ସଭାପତି ଥିଲେ ଭଞ୍ଜ ସାହିତ୍ୟ ପରିଷଦର। ତାପରେ ପରେ ଉମାକାନ୍ତ ମିଶ୍ର ମାନ୍ୟବର ବିଧାୟକ ପୂର୍ବତନ, ସେ ରହିଲେ। ଆଉ ଉପେନ୍ଦ୍ର ଶତପଥୀ, ଶ୍ରୀଧର ଶତପଥୀ ଯିଏ ଭଞ୍ଜ ଗବେଷକ, ତାଙ୍କ ବାପା, ଆଉ ଅନ୍ୟାନ୍ୟ ଯେଉଁ ବୟୋଜ୍ୟେଷ୍ଠ ମହାନ ବିଭୂତିମାନେ ତାକୁ ଚଳାଇ ନେଇଥିଲେ। ଏବେ ରଞ୍ଜିତ ମିଶ୍ର, ଶୂଳପାଣି ଶତପଥୀ ତଥା ବହୁ ସାହିତ୍ୟିକ ସେହି ଅନୁଷ୍ଠାନର ଅଛନ୍ତି ଆଉ ଚଳେଇ ନେଇଛନ୍ତି। ସେଠାରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଭଞ୍ଜ ସାହିତ୍ୟ ପରିଷଦ କିଛି ଅଜଣା ନୁହେଁ। କିନ୍ତୁ ଜର୍ଜ ତିଆଡ଼ି ଯିଏ ଥିଲେ ଭଞ୍ଜନଗର ବାସିନ୍ଦା, ଆମର କଳାକାର ବସନ୍ତ ତିଆଡ଼ି ଆଉ ମନ୍ମଥନାଥ ଶତପଥୀ, ଏଇମାନେ, ଜହନ ସିଂ ଗୀତିକାର, ଏଇମାନେ ସେ ସମୟରେ ତରୁଣ କଳାକାର ସଂସ୍ଥା ବୋଲି ଗୋଟେ କରିଥିଲେ, ଯେଉଁଟାକି ଡ୍ରାମା ହୁଏ। ଆଉ ଖରାଦିନେ ପୁରୀର ଆସନ୍ତି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବି ଗ୍ରୁପ୍, ଏ ଗ୍ରୁପ୍, ସେମାନେ ବି ମାସ ମାସ ଖେଳ କରନ୍ତି। ଆଉ ଏଇ ଅନୁଷ୍ଠାନର ସେଇଠିରୁ ଯେଉଁ ଲୋକମାନଙ୍କର ଆନ୍ତରିକତା ଥାଏ, ସେମାନେ ମନୋରଞ୍ଜନ କରନ୍ତି।
ଠିକ୍ କଥା।
ପୁନର୍ବାର ଆପଣଙ୍କୁ ମୁଁ ପଚାରୁଛି ଯେ ଭଞ୍ଜନଗର ଉନ୍ନତି ପାଇଁ, ଭଞ୍ଜନଗର ମାନେ ଘୁମୁସରର ଉନ୍ନତି ପାଇଁ ରେଳ ଲାଇନ୍, ଜିଲ୍ଲା, ଭଞ୍ଜନଗର ଜିଲ୍ଲା ସମ୍ବନ୍ଧରେ ଆପଣଙ୍କର ମତ କ'ଣ ରହିଛି?
ଘୁମୁସର ଜିଲ୍ଲା ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଆଇନଜୀବୀ, ସମସ୍ତ ବୁଦ୍ଧିଜୀବୀ, ଡକ୍ଟର, ଇଞ୍ଜିନିୟର, ସ୍ଥାୟୀ ବାସିନ୍ଦା, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହାକୁ ସମର୍ଥନ କରିଥିଲେ। କିନ୍ତୁ ଭୌଗୋଳିକ ଦୃଷ୍ଟିରୁ 3 ଲକ୍ଷ ଜନସଂଖ୍ୟା ଥିବାର ଯେଉଁ ବୌଦ୍ଧ, ସୋନପୁର, ନୂଆପଡ଼ା, ସୁବର୍ଣ୍ଣପୁର ଇତ୍ୟାଦି ଜିଲ୍ଲା ହୋଇଗଲା, ଏଇ ଜିଲ୍ଲା ହେଇପାରିଲା ନାହିଁ। ତାର 140 କିଲୋମିଟର ଜିଲ୍ଲା ସଦର ମହକୁମା ଠାରୁ ଜିଲ୍ଲା ହେଡ଼କ୍ୱାର୍ଟର ଛତ୍ରପୁରକୁ ଆସିବା ପାଇଁ 140 କିଲୋମିଟର ବର୍ତ୍ତମାନ ଲୋକମାନେ ଆସୁଛନ୍ତି।
ତା ମାନେ ଆପଣଙ୍କର
ତା ପ୍ରତି ପ୍ରୟାସ କିଛି ନାହିଁ। ଏଠାରେ 26,000 ବର୍ଗ ମାଇଲ ଏରିଆ, 8ଟା ବ୍ଲକ, 5ଟା NAC, ଜନସଂଖ୍ୟା 15 ଲକ୍ଷ।
ଠିକ୍ କଥା ଯେ ଭଞ୍ଜନଗର ଗୋଟେ ଜିଲ୍ଲା ରହିବା ନିହାତି ଆବଶ୍ୟକ। ତା ସହିତ ରେଲୱେ ଲାଇନ୍ ମଧ୍ୟ ସେଇ ବାଟ ଦେଇ ଫୁଲବାଣୀ ଜିଲ୍ଲାକୁ ଯିବାର ଆବଶ୍ୟକତା ରହିଛି ଏବଂ ତା ସମ୍ବନ୍ଧରେ ମଧ୍ୟ ଆଗାମୀ ଦିନରେ ହେବ ବୋଲି ଆମେ ଶୁଣୁଛୁ, ତା ନିଶ୍ଚୟ ସୁନିଶ୍ଚିତ ହେବା କଥା। ଯାହା ହେଉ ଯେ ଏମିତି ଭଞ୍ଜନଗର ଯେଉଁ ଘୁମୁସର ଏରିଆର ଉନ୍ନତି ବିଭିନ୍ନ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଭଞ୍ଜନଗରର ଯେଉଁମାନେ ଉନ୍ନୟନ ପାଇଁ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଯେଉଁମାନଙ୍କର ନାଁ ଆଗ ଧାଡ଼ି ରହିଛି, ସେମାନଙ୍କ ସମ୍ବନ୍ଧରେ ଟିକେ କୁହନ୍ତୁ।
ଆମର କ୍ରାନ୍ତିକାରୀ ମାନେ ଯେଉଁମାନେ ଅଛନ୍ତି କି ସମାଜସେବୀ,
ମନ୍ତ୍ରୀ,
ମନ୍ତ୍ରୀ ଆମର ବିକ୍ରମ ଭାଇ 20 ବର୍ଷ ହେଲା ସେ ପ୍ରଚେଷ୍ଟା ଚଲେଇଛନ୍ତି ଘୁମୁସରର ଉନ୍ନତି ପାଇଁ। ସେ ଉନ୍ନତି ହେଇ ହେଇ ଚାଲିଛି। ରେଳ ଲାଇନ୍ ଉପରେ 1914 ମସିହାରୁ ନକ୍ସା ତିଆରି ହେଇଛି। 1914କୁ 2014, 100 ବର୍ଷ ଉପରେ ହେଲାଣି। ଯେତେବେଳେ ମୋର ଦାଦା ବୀର ଲକ୍ଷ୍ମଣ ଦାସ ଥିଲେ NAC chairman, ତାଙ୍କ ସମୟରେ ସିଏ ଗୋଟେ ଜଲି କ୍ଲବ ବୋଲି କରିଥିଲେ, ଯେଉଁଟାକି ଗୀତା ଭବନ ନାଁରେ ନାମିତ ଥିଲା, ଲୋହରାଖଣ୍ଡି ନିକଟବର୍ତ୍ତୀ ରଘୁନାଥ ମନ୍ଦିର ପାଖରେ। ସେ ମାଧ୍ୟମରେ ସେମାନେ ମଧ୍ୟ ସମାଜ ସେବା ବିଷୟ ସହିତ କରୁଥିଲେ। ବର୍ତ୍ତମାନର କିଛି ରାଜନେତା, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ଧର୍ମାନୁଷ୍ଠାନ, କିଛି ସାହିତ୍ୟ ଅନୁଷ୍ଠାନ ମିଶି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତେ ଆଗଭର ହୋଇ ଆଗକୁ ଆସିଲେ ଭଞ୍ଜନଗରର ଉତ୍ତର ଉତ୍ତର ଉନ୍ନତି ହେବ।
ଧନ୍ୟବାଦ।
ଆଉ ରେଳ ଲାଇନ୍ ମଧ୍ୟ ହେବାର ଗୋଟେ ସୁଯୋଗ ସୃଷ୍ଟି ହେଇଛି, ତାହା ମଧ୍ୟ ଆଗାମୀ ଦିନରେ ଉପଲବ୍ଧ ହେବ।
ଧନ୍ୟବାଦ। ଆପଣ ଅନେକ କଥା ଭଞ୍ଜନଗର ଏବଂ ଭଞ୍ଜନଗର ଏରିଆ ସମ୍ବନ୍ଧରେ କହିଲେ। ଆଗାମୀ ଦିନରେ ମଧ୍ୟ ଆମେ ଭଞ୍ଜନଗରର ଏବଂ ଘୁମୁସର ଏରିଆର କିଛି ଉନ୍ନତି ପାଇଁ ଆହୁରି କ'ଣ ବାକି ରହିଛି, ସେ ସମ୍ବନ୍ଧରେ ଆଲୋଚନା କରିବା।
ଭଞ୍ଜ ସାହିତ୍ୟ ପରିଷଦ।
ବହୁତ ଧନ୍ୟବାଦ, ଆପଣଙ୍କର କିଛି କଥା କହିଛନ୍ତି।